ବାଲେଶ୍ୱର ଭଦ୍ରକରେ ସମୁଦ୍ରକୁ ଲାଗି ଯେଉଁ ସବୁ ଏରିଆ ଗୁଡ଼ିକ ଅଛି, ତାହା ବର୍ତ୍ତମାନ ଜଳମଗ୍ନ ହେବାରେ ଲାଗିଛି। ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଗଲାଣି। ସକାଳ 9ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଲାଗିବ। 3ଟା ପର୍ଯ୍ୟନ୍ତ, ଦିନ 3ଟା ପର୍ଯ୍ୟନ୍ତ ବାଲେଶ୍ୱର ଭଦ୍ରକରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ ଏବଂ ଅପରାହ୍ନରୁ ମୟୂରଭଞ୍ଜରେ ପ୍ରଭାବ ଆରମ୍ଭ ହେବ। ପବନର ବେଗ ମୟୂରଭଞ୍ଜରେ ମଧ୍ୟ 100 ବେଗ ଅତିକ୍ରମ କରିପାରେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସିଧାସଳଖ ଯିବା ନ୍ୟୁଜ୍ ରୁମ୍ରୁ। ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ପ୍ରବୀଣ। ପ୍ରବୀଣଙ୍କ ସହିତ ଆଲୋଚନା କରିବା। ପ୍ରବୀଣ, ବର୍ତ୍ତମାନ ଯାହା ତାଜା ଅପଡେଟ୍ କହୁଛି, ବାଲେଶ୍ୱର ଠାରୁ 30 କିଲୋମିଟର ଦୂରରେ ରହିଛି ବାତ୍ୟା ୟସ୍ ଏବଂ ଇଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସକାଳ 9ଟାରୁ ଆରମ୍ଭ ହୋଇଯାଇଛି। ଆଶା କରାଯାଇପାରେ ଯେ ଦିନ 1 ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବ, ଯେମିତିକି ଏସ୍ଆରସି ସୂଚନା ଦେଉଥିଲେ। ପ୍ରବୀଣ।
ମୋଟାମୋଟି ଭାବରେ 3ରୁ 4 ଘଣ୍ଟା ସମୟ ଲାଗିବ, 3.5-4 ଘଣ୍ଟା ସମୟ ଲାଗିବ ଏଇ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବା ପାଇଁ। କିନ୍ତୁ ଆପଣଙ୍କୁ ବୁଝିବାକୁ ପଡ଼ିବ ବା ଦର୍ଶକମାନଙ୍କୁ ବୁଝିବାକୁ ପଡ଼ିବ, ଯେତେ ସମୟରେ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ତେବେଠାରୁ ପାଣିପାଗରେ ଗୋଟେ ବିଶେଷ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛେ। ଯେତିକି ବର୍ତ୍ତମାନ ପାଣିପାଗର ଆମେ ଦେଖୁଥିଲେ ତୀବ୍ରତା, ତାହା ବର୍ତ୍ତମାନ ଧୀରେ ଧୀରେ ବଢ଼ିବାକୁ ବସିଛି। ଯେଉଁଠି ବର୍ଷା ଜାରି ରହିଥିଲା, ଅଧିକ ବେଗରେ ବର୍ତ୍ତମାନ ବର୍ଷା ହେଉଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ପୂର୍ବରୁ ଆଇଏମ୍ଡି ପକ୍ଷରୁ ଯାହା ସୂଚନା ଦିଆଯାଉଥିଲା, ଆପଣ ଜାଣିଛନ୍ତି ଏଲିନା, ଯେ 155ରୁ 165 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନର ବେଗ ରହିବ। କିନ୍ତୁ ପରେ ପରେ ଆଇଏମ୍ଡି ପକ୍ଷରୁ ଅପଡେଟ୍ କରାଗଲା, ଆଇଏମ୍ଡି ଡିଜି କ୍ଲିୟର କରିଦେଲେ ଯେ ପବନର ବେଗ ସେତିକି ରହିବ ନାହିଁ, ପବନର ବେଗ ଟିକେ କମିଯିବ ଏଠି। ଏବଂ ଖାସ କରିକି ବର୍ତ୍ତମାନ ଯାହା ଆକଳନ କରାଯାଉଛି, 130ରୁ 140 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନର ବେଗ ରହିବ। ଆମେ ସାଟେଲାଇଟ୍ ଚିତ୍ର ମାଧ୍ୟମରେ ଜାଣିବାକୁ ଚାହିଁବା ଯେ ପୁରା ଏବେ ଚିତ୍ର କ'ଣ ରହିଛି, ବର୍ତ୍ତମାନ ଷ୍ଟାଟସ୍ ୟସ୍ର କ'ଣ ଅଛି ଜାଣିବା। ମୁଁ ଭିଡ଼ିଓଗ୍ରାଫର ଶିବଙ୍କୁ ଅନୁରୋଧ କରିବି, ସେ ଆଉ ଟିକେ ଜୁମ୍ ଇନ୍ କରିକି ଆମ ଦର୍ଶକଙ୍କୁ ଦେଖେଇବେ, ଯେମିତି ଦର୍ଶକଙ୍କ ପାଇଁ ସୁବିଧା ହେଇଯିବ ବୁଝିବା ପାଇଁ। ଆପଣ ଏଠି ଦେଖୁଛନ୍ତି windy.comର ଆମେ ଯାହା ସାଟେଲାଇଟ୍ ଚିତ୍ର ଦେଖୁଛୁ, ଏଠି ଦର୍ଶକଙ୍କୁ ଦେଖେଇବା। ଦେଖନ୍ତୁ, ଇଏ ହେଉଛି ୟସ୍ର ଚିତ୍ର ଏବଂ ଏହା ଧୀରେ ଧୀରେ ବାଲେଶ୍ୱର ନିକଟତର ହେଉଛି। ଏବଂ ଖାସ କରିକି ଆପଣ ଜାଣିଛନ୍ତି, ପୂର୍ବରୁ ହିଁ ଫୋକସ୍ କରାଯାଇଥିଲା ଭଦ୍ରକ ଏବଂ ବାଲେଶ୍ୱର ଅଧିକ ପ୍ରଭାବିତ ହେବେ। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ବାଲେଶ୍ୱର ଅଞ୍ଚଳରେ ଏବେ ଅଧିକରୁ ଅଧିକ ବର୍ତ୍ତମାନ ବର୍ଷା ଅନୁଭୂତ ହେଉଛି। କାରଣ ଏଥିପାଇଁ ଯେତିକି ଯେତିକି ପାଖକୁ ଆସିବ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ମାଧ୍ୟମରେ ୟସ୍, ସେତିକି ଅଧିକ ବର୍ଷା ଏବଂ ଅଧିକ ପବନର ବେଗ ରହିବ। ଦେଖନ୍ତୁ, ଇଏ ହେଉଛି ବାତ୍ୟାର କେନ୍ଦ୍ରସ୍ଥଳୀ, ୟସ୍ର କେନ୍ଦ୍ରସ୍ଥଳୀ ଆପଣ ଦେଖୁଛନ୍ତି। ଏବଂ ଯଦି ମୁଁ ଆପଣଙ୍କୁ ଇଏ 11ଟା ସମୟର ମୁଁ ପୁରା ସାଟେଲାଇଟ୍ ଚିତ୍ର ଦେଖୁଛି windy.com ପକ୍ଷରୁ। ଆଉ ବର୍ତ୍ତମାନ ଯଦି ମୁଁ 9ଟା ଏଠି କରିଦେବି, ତ ଆପଣ ସହଜରେ ଜାଣିପାରିବେ ଏହାର ଚିତ୍ର କ'ଣ ଥିଲା ଏବଂ 11ଟା ପରେ ପରେ ଏହାର ଚିତ୍ରରେ କ'ଣ ପରିବର୍ତ୍ତନ ଆସିଲା। ଦେଖନ୍ତୁ, ଇଏ 9ଟାର ଦୃଶ୍ୟ ଆମେ ଦେଖୁଛେ, ଯେଉଁ ଜାଗାରେ ସ୍ଥଳଭାଗଠୁ ବହୁତ ଦୂରରେ ରହିଥିଲା। ଏବଂ ଦେଖନ୍ତୁ, ଏ 9ଟା ସମୟର ଏଇଠୁ ହିଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା ଏବଂ ଧୀରେ ଧୀରେ ପବନର ବେଗ ବଢ଼ିଥିଲା। କିନ୍ତୁ ପରେ ପରେ ଆପଣ ଦେଖନ୍ତୁ, ଯଦି ମୁଁ ଏହି ଟାଇମିଂକୁ ଏଠି 11ଟାକୁ ନେଇ ଆସିବି, ଦେଖନ୍ତୁ ଧୀରେ ଧୀରେ ଗଲା। ଦେଖନ୍ତୁ, ୟାକୁ ଦେଖନ୍ତୁ, ଇଏ 10ଟା, ଇଏ 10ଟା। ଏବଂ ଆଉ ଟିକେ ଜୁମ୍ କରିବା ପାଇଁ ଚାହିଁବା। ଦେଖନ୍ତୁ, ଯଦି ମୁଁ 11ଟା ସମୟ କରିଦେବି, ଦେଖନ୍ତୁ ଆଉ ଟିକେ ଭିତରକୁ ପଳେଇ ଯାଉଛି। ଇଏ ହେଉଛି windy.comର GFS model, ଆପଣ ବୁଝିବାକୁ ସହଜ ହୋଇଯିବ। ଦେଖନ୍ତୁ, ଇଏ ସ୍ଥଳଭାଗ ପୁରା ଭିତରକୁ ପଳେଇ ଯାଉଛି ଏବଂ ଇଏ ଗୋଟେ ପ୍ରୋସେସ୍ ଆମେ କହିପାରିବା, 3ରୁ 4 ଘଣ୍ଟାର ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ ଭିତରେ ସ୍ପଷ୍ଟ ଭାବରେ ଆପଣ ବୁଝିପାରିବେ ପାଣିପାଗର କେମିତି ଗୋଟେ ପରିବର୍ତ୍ତନ ହୋଇଯିବ। ଏବଂ ବର୍ତ୍ତମାନ ଯାହା ଆକଳନ କରାଯାଉଛି, 12ଟାରୁ 1 ପର୍ଯ୍ୟନ୍ତ ଇଏ ଏମିତି ସ୍ଥିତି ରହିବ, ମାନେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଜାରି ରହିବ ଏବଂ 3-4 ଘଣ୍ଟା ପରେ ଇଏ ପୁରା ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ବାତ୍ୟା ୟସ୍ର ଚିତ୍ର ଏବଂ ବାଲେଶ୍ୱର ନିକଟତର ହୋଇସାରିଛି ଏବଂ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ପାଖାପାଖି ସରିବା ଉପରେ ମୋଟାମୋଟି 3ରୁ 4 ଘଣ୍ଟା ଏଠି ଲାଗିଥାଏ। ଇଏ ଦେଖନ୍ତୁ, ଆପଣ ଦେଖୁଛନ୍ତି, ଇଏ 12ଟା ସମୟର, ମୁଁ ଟିକେ ଅଧିକ ଭିତରକୁ ନେଇଗଲି ଆପଣଙ୍କୁ ବୁଝିବା ପାଇଁ, 11ଟାକୁ ଯିବାକୁ ପଡ଼ିବ। ମୁଁ 10ଟା କରିଦେଇଛି, ଗୋଟେ ସେକେଣ୍ଡ, 11ଟା ଦେଖନ୍ତୁ, ଇଏ ହେଉଛି 11ଟାର ଚିତ୍ର, ମାନେ ଲାଟେଷ୍ଟ ଯଦି ଆମେ କହିପାରିବା କିଛି ସମୟ ପୂର୍ବର ଚିତ୍ର। ଏବେ 11ଟା 17 ହୋଇଯାଇଛି। ଏବେ ଇଏ ହେଉଛି 11ଟା ଚିତ୍ର, ମାନେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ତାରି ଭିତରେ କେମିତି ଏହି ବାତ୍ୟା ନିକଟତର ହେଉଛି, ବାଲେଶ୍ୱର, ତାହା ଆପଣଙ୍କୁ ଦେଖିବାକୁ ପଡ଼ିବ। ଏବଂ ବାଲେଶ୍ୱର ଯେହେତୁ ରହିଛି, ଆଖପାଖ ଇଲାକାରେ ଦେଖନ୍ତୁ, ଏହିସବୁ ଅଞ୍ଚଳରେ ଏବେ ବର୍ଷା ଏବଂ ପବନ ଜୋରସୋରରେ ବଢ଼ି ଚାଲିଛି। ପୂର୍ବରୁ ମଧ୍ୟ ଆଇଏମ୍ଡି ପକ୍ଷରୁ କୁହାଯାଇଥିଲା, ଯେଉଁ ଜାଗାରେ ଆପଣଙ୍କର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯିବ, ଏହାର ଟୋଟାଲ ପ୍ରକ୍ରିୟା ରହିବ 3ରୁ 4 ଘଣ୍ଟା ଏବଂ ଏହି ସମୟ ଭିତରେ ଅଧିକ ପବନ ବହିବ, ଅଧିକ ବର୍ଷା ରହିବ। ଖାସ କରିକି ଏହି ସମୟରେ ହିଁ ବାତ୍ୟା ସମୟରେ ଅଧିକ କ୍ଷୟକ୍ଷତି ହୋଇଥାଏ। ଆପଣ ଯେଉଁ ବି ବାତ୍ୟା ଆପଣ ହିଷ୍ଟ୍ରି ଦେଖିବେ, ଖାସ କରିକି ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଯେଉଁ 3-4 ଘଣ୍ଟା ରହିଥାଏ, ତାହା ଅଧିକ ପ୍ରଭାବିତ କରିଥାଏ, ଅଧିକ କ୍ଷତି ପହଞ୍ଚାଇଥାଏ। ଯେଉଁ ବାତ୍ୟା ଅଧିକ ସମୟ ପର୍ଯ୍ୟନ୍ତ ରହିଥିବ ନିର୍ଦ୍ଦିଷ୍ଟ ସ୍ଥାନରେ ବା ପୁରା ପ୍ରକ୍ରିୟା ଅଧିକ ସମୟ ନେଇଥାଏ, ଠିକ୍ ସେହି ଜାଗାରେ ଅଧିକ ପ୍ରଭାବିତ ହୋଇଥାଏ ଅଞ୍ଚଳ ଗୁଡ଼ିକ। କିନ୍ତୁ ଏଠି 3ରୁ 4 ଘଣ୍ଟା ଆମର ଏଠି ରହିବ ଏବଂ 3-4 ଘଣ୍ଟା ଭିତରେ ପ୍ରୋସେସ୍ରେ ଖାସ କରିକି ବାଲେଶ୍ୱର ନୁହେଁ, ପାଖାପାଖି ଅଞ୍ଚଳ ଯେଉଁ ଆମେ କହିପାରିବା ସବୁଠୁ ଏଇଠି ଯେଉଁ ଏରିଆ ଗୁଡ଼ାକ କୁହାଯାଇଥିଲା ଅଧିକ ଫୋକସ୍, କେଉଁ କେଉଁ ଜିଲ୍ଲା ମୁଁ କହି ରଖିବି, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ହେଇଗଲା, ଜଗତସିଂହପୁର, ଏ ଚାରିଟି ଜିଲ୍ଲା ଖାସ କରିକି ଅଧିକ ଫୋକସ୍ ସମସ୍ତଙ୍କର ରହିଥିଲା, ଯାହା ବାତ୍ୟା ଦ୍ୱାରା ଅଧିକ ପ୍ରଭାବିତ ହେବ। ଆପଣ ଖବର ପାଇସାରିଥିବେ ଯେ ଏଇ ଅଞ୍ଚଳରେ ଖାସ କରିକି ଅଧିକ ବର୍ଷା ଅନୁଭୂତ ହୋଇଛି ଏବଂ ଆପଣ ସକାଳର ମଧ୍ୟ ଖବରଟିକୁ ସ୍ପଷ୍ଟ ଭାବରେ ଜାଣିଥିବେ ଏଲିନା, ଯେତେବେଳେ ସକାଳ ହେଲା ଠିକ୍ ସେତିକି ବେଳେ 5ଟା 5:30 ବେଳକୁ ପାଖାପାଖି ଏଇ ଭଦ୍ରକରେ ଧାମରାରେ ବହୁତ ବର୍ଷା ହେଲା, ଧାମରାରେ ବହୁତ ମାତ୍ରାରେ ପବନ ବହିଲା। ଦେଖନ୍ତୁ, କାରଣ ଯେହେତୁ ଏପଟେ ଆଉ ଟିକେ ମୁଁ ଆପଣଙ୍କୁ ଦେଖେଇଦେବି ସକାଳର ଚିତ୍ର। ଏଠି ଯେହେତୁ ପାଖାପାଖି ଏଠି ଭଦ୍ରକ ନିକଟତର ହୋଇକି ବାଲେଶ୍ୱର ଭିତରକୁ ଯିବାକୁ ବସିଲା।
ନିଶ୍ଚିତ ରୂପେ ଆମେ ୱିଣ୍ଡି ସାଟେଲାଇଟର ଚିତ୍ର ଆମେ ଦେଖିପାରୁଛୁ ପ୍ରବୀଣ, ଯେମିତି ଆପଣ ବିଶଦ ଭାବରେ ବୁଝାଉଛନ୍ତି ଯେ ବର୍ତ୍ତମାନ ବାଲେଶ୍ୱରରୁ 30 କିଲୋମିଟର ଦୂରରେ ରହିଛି ବାତ୍ୟା ଏବଂ ଇଏ କଥା ସମସ୍ତଙ୍କୁ ବର୍ତ୍ତମାନ ଜଣାସରିଛି ଯେ 9ଟା ବେଳୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପାଖାପାଖି 3ରୁ 4 ଘଣ୍ଟା ସମୟ ଧରି ଲାଗିବ ଏଇ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବଂ ଏସ୍ଆରସି ଯେମିତି ସୂଚନା ମଧ୍ୟ ଦେଇଛନ୍ତି, ଅନୁମାନ କରାଯାଇପାରେ ଯେ ଗୋଟାଏ ଭିତରେ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବ। ରେମୁଣା ଏବଂ ବାହାନଗା ସଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଏବଂ ସବୁଠାରୁ ଅଧିକ ପ୍ରଭାବିତ ହେବ ଭଦ୍ରକ ଏବଂ ବାଲେଶ୍ୱର। କିନ୍ତୁ ଆଶ୍ୱସ୍ତିକର ବିଷୟ, ଯାହା ପବନର ବେଗ କୁହାଯାଉଥିଲା 155ରୁ 165 ଏବଂ ଗଷ୍ଟିଂ 185 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ଆଇଏମ୍ଡି ଡିଜି ବର୍ତ୍ତମାନ ଯାହା ତାଜା ଅପଡେଟ୍ ଦେଇଛନ୍ତି ଯେ 130ରୁ 140 କିଲୋମିଟର ବେଗରେ ପବନ ବହୁଛି। କିନ୍ତୁ ହଁ, ଯେଉଁ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଅଛି, ସମୁଦ୍ରକୁ ଲାଗି ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ସେଠାରେ ବର୍ତ୍ତମାନ ଜଳମଗ୍ନ ହେବାରେ ଲାଗିଲାଣି, ବିଶେଷ କରି ବାଲେଶ୍ୱର ଏବଂ ଭଦ୍ରକରେ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସୂଚନା ପାଇଁ। ଆମେ ୱିଣ୍ଡି ସାଟେଲାଇଟର ଚିତ୍ର ଦେଖୁଥିଲେ, ବର୍ତ୍ତମାନ ବାତ୍ୟାର ସ୍ଥିତି କ'ଣ ରହୁଛି ଆପଣମାନେ ଦେଖୁଥିଲେ। ବାଲେଶ୍ୱରରୁ ବର୍ତ୍ତମାନ 30 କିଲୋମିଟର ଦୂରରେ ରହିଛି ବାତ୍ୟା ୟାସ୍ ଏବଂ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ଯେହେତୁ ଜାରି ରହିଛି, ବାଲେଶ୍ୱରରେ ଭଦ୍ରକରେ ବିଶେଷ ଭାବରେ ପ୍ରଭାବ ଦେଖିବାକୁ ମିଳୁଛି ଏବଂ ବାଲେଶ୍ୱରରେ ଲଗାତାର ବର୍ଷା ଜାରି ରହିଛି, ପବନ ମଧ୍ୟ ଜାରି ରହିଛି। 130ରୁ 140 କିଲୋମିଟର ବେଗରେ ପବନ ବହୁଛି ଏବଂ ବାଲେଶ୍ୱର ଦେଇ ଯେତେବେଳେ ମୟୂରଭଞ୍ଜକୁ ଗତି କରିବ, ମୟୂରଭଞ୍ଜରେ ମଧ୍ୟ ଅଧିକ ପ୍ରଭାବ ଦେଖିବାକୁ ମିଳିବ। ସେଠାରେ ମଧ୍ୟ 100 କିଲୋମିଟରରୁ ଅଧିକ ବେଗରେ ପବନ ବହିପାରେ।